ଆଜିର ଅନୁଚିନ୍ତା।
ଆଜିକାଲି ଲୋକମାନେ ସମସ୍ତେ ପୁଅ ଖୋଜନ୍ତି, କେହି ଝିଅ ଖୋଜନ୍ତିନି। କିନ୍ତୁ ମନେ ରଖିବେ, ପୁଅ ଝିଅ ସବୁ ସମାନ। କିନ୍ତୁ ଶାସ୍ତ୍ରରେ ଲେଖା ଅଛି, ଯଦି ପୁତ୍ର ପ୍ରାପ୍ତିର କାମନା କରୁଥାନ୍ତି, ପୁଅଟିଏ ଚାହୁଁଥାନ୍ତି, ତାହେଲେ ସ୍ତ୍ରୀ ଋତୁସ୍ନାତା ହବାର ଅଷ୍ଟମ ଦିନ, ଦଶମ ଦିନ କିମ୍ବା ଦ୍ୱାଦଶ ଦିନ, ମାନେ 12 ଦିନ, ଏଇ 3 ଦିନ ଭିତରୁ ଯେଉଁଦିନ ସ୍ତ୍ରୀ ସହିତ ସହବାସ କଲେ ପୁତ୍ର ଗର୍ଭରେ ରହିଥାଏ। କିନ୍ତୁ ସପ୍ତମ ଦିନ, ନବମ ଦିନ, ଏକାଦଶ ମାନେ 11 ଦିନ ସ୍ତ୍ରୀ ସହିତ ସହବାସ କଲେ ଗର୍ଭରେ ଯିଏ ରହିଥାଏ ଝିଅ ହିଁ ରହିଥାଏ। ଏହା ମନେ ରଖି ପାଳନ କଲେ ପୁଅ କିମ୍ବା ଝିଅ ହେବ, ଆପଣମାନେ ନିଜେ ଜାଣିପାରିବେ।